Friends, good afternoon. ଚାଲନ୍ତୁ ବନେଇବା ବର୍ବନ ବିସ୍କେଟ୍ର ଚକୋଲେଟ୍ ଫ୍ଲେଭର୍ କେକ୍। ଦେଖନ୍ତୁ, ମୁଁ ବର୍ବନ ବିସ୍କେଟ୍ ଚାରିଟା ନେଇ ଆସିଛି। ଏଠାରେ ଇନୋ ବି ନେଇ ଆସିଛି। ଦେଖନ୍ତୁ, ଗୋଟେ ପାତ୍ରରେ କିଛି ଚିନି ନେଇ ଆସିଛି ସ୍ୱାଦ ଅନୁସାରେ। ଯଦି ଆପଣମାନେ ଅଧିକା ମିଠା ଖାଉଥିବେ, ଦେନ୍ ଅଧିକା ଚିନି ବି ପକାଇ ପାରିବେ। ଦେଖନ୍ତୁ, ଏଠି ଚେରି ବି ରଖିଛି ମୁଁ, ଆଉ ଗୋଟେ ଜାଗାରେ ବି କ୍ଷୀର ରଖିଛି, କେକ୍ ତିଆରି ପାତ୍ର ବି ରଖିଛି ଏବଂ ଏଠାରେ କାଜୁ ବି ରଖିଛି। ଆପଣ କାଜୁ ବି ପକାଇଲେ ଆଉ ଟେଷ୍ଟ ଲାଗିବ। ଆମେ ଫାଷ୍ଟ ଏଇ ବର୍ବନ ବିସ୍କେଟ୍କୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ୟାକୁ ଫାଷ୍ଟ ଛଡ଼େଇକି କ୍ରିମ୍ ଅଲଗା, ବିସ୍କେଟ୍ ଅଲଗା କରିଦେବା। ତାପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ସରିଗଲା। ଦେଖନ୍ତୁ, ମୁଁ ୟାକୁ ଘାଣ୍ଟୁଛି। ସେଇ ବିସ୍କେଟ୍କୁ, ବିସ୍କେଟ୍ ଗୁଣ୍ଡକୁ କିଛି କ୍ଷୀର, ସିଝା କ୍ଷୀର ପକାଇକି ତାକୁ ଘାଣ୍ଟି ଦେଉଛି। ଦେଖନ୍ତୁ ଆପଣ ଭଲସେ ୟାକୁ 10ରୁ 15 ମିନିଟ୍ ଘାଣ୍ଟିଲେ ଭଲସେ ଇଏ ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ଫୁଲିବାକୁ ସୁବିଧା ହେବ। ଆପଣ ଯେତେ ଘାଣ୍ଟିବେ ସେତେ ବି ଭଲ। ଯଦି ଚାହିଁବେ ବି ଅଧଘଣ୍ଟେ ବି ଘାଣ୍ଟିଲେ ଆହୁରି ଭଲ। ତାକୁ ଘାଣ୍ଟିବା ପାଇଁ ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର ମିଳୁଛି, ଯେଉଁଟାକି ଆପଣମାନେ କିଣିକି ତାକୁ ଘାଣ୍ଟି ପାରିବେ। ଯଦି ଆପଣଙ୍କ ପାଖେ ସେଇଟା ଆଭେଲେବୁଲ୍ ନାହିଁ, ନିହାତି ଭାବେ ଦରକାର, ଦେନ୍ ଆପଣ ତାକୁ ସ୍ପୁନ୍ରେ ବି ଘାଣ୍ଟି ପାରିବେ। ବର୍ତ୍ତମାନ ମୁଁ ୟାକୁ ଏବେ ଘାଣ୍ଟି ସାରିଲି। ଦେନ୍ ମୁଁ ୟାକୁ କେକ୍ ଯେଉଁ ଜାଗାରେ ବସେଇବି ସେଇ ପାତ୍ରରେ ରଖିଦେଲି। ଦେଖୁଛନ୍ତି ଆପଣମାନେ, ସେଇ ପାତ୍ରରେ ମୁଁ ଏବେ କେକ୍ ରଖିସାରିଲି। କେକ୍ ୟା ପରେ କିଛି ଚେରି ପକାଉଛି, ତାପରେ କିଛି କାଜୁ ବି ପକାଇବି, ଯେଉଁଟାକି ଟିକେ ସୁନ୍ଦର ଲାଗିବ। ଆପଣ ଚାହିଁଲେ ବି ଡେଲି ଲାଇଫ୍ରେ ୟାକୁ ବନେଇକି ଖାଇପାରିବେ, ୟାକୁ ବି ବ୍ରେକଫାଷ୍ଟ ବି କରିପାରିବେ। ଯଦି ଆପଣମାନଙ୍କୁ ମୋ କେକ୍ ତିଆରି ପ୍ରଣାଳୀ ଭଲ ଲାଗିବ, ତାହେଲେ ଆପଣମାନେ ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ବର୍ତ୍ତମାନ କେକ୍ ପ୍ରସ୍ତୁତ ଆରମ୍ଭ ହେଇଗଲା। କେକ୍ ହେଇଗଲା, ଫାଇନାଲି କେକ୍ ସରିଗଲା। ଦେଖନ୍ତୁ, ବଢ଼ିଆ ହେଇଛି। ମୁଁ ୟା ଦେହରେ ଛୁରୀ ଗେଞ୍ଜି ଦେଇଥିଲି ବୋଲି ଏମିତି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆପଣ ଘରେ କରିକି ୟାକୁ ବ୍ରେକଫାଷ୍ଟ ବି କରିପାରିବେ। ଧନ୍ୟବାଦ।